The one and only
ତରଙ୍ଗମାଳ କରେ ଉତ୍ତାଳ।
ସମସ୍ତଙ୍କ ହାତ ଉପରେ, ହାତ ଉପରେ।
ଚନ୍ଦ୍ର ଭବାନୀ ବାସନୀ ପ୍ରବେଶନୀ କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗମାଳ କରେ ଉତ୍ତାଳ ଶୈଳିକ ଚକ୍ଷୁ କ୍ରୀଡ଼ା ଭଙ୍ଗ କରୁଛ ପ୍ରୀତି ବାଟ ମଧ।
ଜୟ ଜଗନ୍ନାଥ। ମୁଁ ଯେତେବେଳେ ବି ଯୋଉ ଜାଗାକୁ ଯାଏ, ସର୍ବପ୍ରଥମେ ମୁଁ ପଚାରେ ସେ ଜାଗାଟା ନାଁ କାହିଁକି ଏମିତି ହେଇଛି। ଆପଣ ଜାଣିଛନ୍ତି ଏ ଜାଗାଟା ନାଁ ଅଲାରପୁର କାହିଁକି? ଖାଲି ଗାଁ ନାଁ ଜାଣିବେନି କାହିଁକି? ଯେତେବେଳେ ରଜା ପ୍ରଥମେ ଜାଗାର ସବୁ ନାଁ ଦେବା ଲାଗି ଆସୁଥିଲେ, ଇଏ ବହୁତ ପୁରୁଣା କଥା, 150-200 ବର୍ଷ ତଳର କଥା। ରଜା ଯେତେବେଳେ ଆସିକି ଦେଖିଲେ ଗୋଟେ ଏରିଆରେ ସବୁ ଲୋକ ଗୁଡ଼ା ଭାରି ବଢ଼ିଆ, ଭାରି ଜ୍ଞାନୀ, ଭାରି ଶୃଙ୍ଖଳିତ, 10,000 ଲୋକ ବସିଥିବେ, ତାଳି ମାରିଲା ବେଳେ ତାଳି ଶୁଭିବ, ନହେଲେ ସାଇଲେଣ୍ଟ। କହିଲେ ସବୁ ବଢ଼ିଆ। ତ ହଠାତ୍ ଜଣେ ଆସି କହିଲେ, ଆଜ୍ଞା ମୁଁ ନା ତୁ ବଢ଼ିଆ, ସାରେ ମୁଁ ତୁ ବଢ଼ିଆ, ମୁଁ ଆରେ ଅଲ୍ ଆର୍ ବଢ଼ିଆ। ଅଲ୍ ଆର୍ ବଢ଼ିଆ ଯୋଉ କହିଲେ, ସେ ଅଲ୍ ଆର୍ଟାକୁ ଯୋଡ଼ିଦେଲେ ଆପଣ ଅଲାର ହେଇଗଲା। ମାନେ all are good where that is Alarpur. ତେଣୁ ଆଜି ଚମତ୍କାର ଜାଗାରେ ମୋର ପାଦ ପଡ଼ିଛି। ସର୍ବପ୍ରଥମେ ଜଗନ୍ନାଥଙ୍କର ମାଟି ଇଏ, ଏ ମାଟି ପୁରୀ ଜିଲ୍ଲା ସାରା ପୃଥିବୀକି ପରିଚୟ ଦେଇଛି। ଆମ ଓଡ଼ିଆଙ୍କର ଗୋଟେ ବଡ଼ ପରିଚୟ ଏଇ ମାଟି। ଏବଂ ଆଜି ମୋର ପରମ ସୌଭାଗ୍ୟ, ଅଲାରପୁରରେ ମୋର ପାଦ ପଡ଼ିଛି। ଏ ମାଟିକି ମୋର ଭୂମିଷ୍ଠ ପ୍ରଣାମ। ସର୍ବପ୍ରଥମେ ଆସିକି ଶୁଣିଲି ଦେବ ଭାଇ ଯିଏ ମୋ ପାଖରେ ଟିକେ ଅଛନ୍ତି, ମୋତେ ଆଣିବା ପାଖରୁ ପହଞ୍ଚେଇଲା ଯାଏଁ ମୁଁ ଦେଖୁଛି। ଦେବ ଭାଇ ମୋତେ କହିଲେ, ଆମ ଗାଁରେ ପପୁ ବାବୁ ସବୁଠାରୁ ଇଣ୍ଟରେଷ୍ଟିଂ ହେଉଛି ଆମ ଗାଁର ଯିଏ ମୁଖ୍ୟ ଠାକୁର ସିଏ ହେଉଛନ୍ତି ହର ଦୁର୍ଗା, ମାନେ ପାତାଳ ଫୁଟା ଦୁର୍ଗା ଶିବଙ୍କୁ ଚାଁ ଚିଁ ହେଇକି ବସିଛନ୍ତି। ଏଇଟା ଆଉ କୋଉଠି ଜାଗାରେ ପାଇବେନି, ସେଇଟା ଅଲାରପୁରରେ ପାଇବେ। ଏଡ଼େ ଭଲ ଜାଗା ଇଏ। ଏବଂ ହର ଦୁର୍ଗା ୟୁଥ୍ କ୍ଲବ ଆଜି ଏଡ଼େ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଯେତେବେଳେ ପଚାରିଲି, ଭାଇ ତମର ଏଠି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? କହିଲେ ଆମର ସବୁ ହଉଛନ୍ତି ରିଙ୍କୁ ଭାଇ। ମୁଁ କହିଲି ଆଚ୍ଛା ହଁ ଯେ, ମୁଁ କହିଲି କ'ଣ ସବୁ ରିଙ୍କୁ ଭାଇ? ସିଏ ମତେ ପଚାରିଲେ ଯେ ହଁ ଆଜ୍ଞା ଆମର ସବୁ ରିଙ୍କୁ ଭାଇ। ମୁଁ କହିଲି ନା ନା, ରିଙ୍କୁ ଭାଇଙ୍କର ସୁପରଭିଜନରେ ଇଏ କଥା ହଉଥିବ, କିନ୍ତୁ ତମ ଭିତରେ କିଏ ସେକ୍ରେଟାରୀ ପ୍ରେସିଡେଣ୍ଟ ଥିବେ? ସେ କହିଲେ ହଁ ଅଛନ୍ତି ଯେ, ତମେ ରିଙ୍କୁ ଭାଇଙ୍କ ନାଁ କହିବ, ଆଉ କାହାର ନାଁ ନ କହିଲେ ଚଳିବ। ମୁଁ ତାଙ୍କୁ ପଚାରିଲି, ଆଚ୍ଛା କହିଲେ ଦେଖିଆ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ଜଣେ କହିଲା ଭାଇ ଆମ ଲୋକାଲ କଥା, ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ। ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢ଼େଇ କଣ ମୂଳାର ଚୁପା ଛଡ଼ାଉଥିଲେ? କଥାଟି ହେଲା 1200 ବଢ଼େଇ କରନ୍ତି, ରଜାଙ୍କ ନାଁରେ ଯାଏ। ଏଡ଼େ ବଡ଼ ଅନୁଷ୍ଠାନଟେ କରିଛନ୍ତି, ଖାଲି ରିଙ୍କୁ ଭାଇଙ୍କର ଆଶୀର୍ବାଦରେ ହେଇଛି। କିନ୍ତୁ 87 ଜଣ କ୍ଲବ ମେମ୍ବର ଏଇଥିରେ ଅଛନ୍ତି, ଯେଉଁମାନେ ଏଇ ନାଲି ଡ୍ରେସ୍ ପିନ୍ଧିକି ଆଗରେ ବୁଲୁଛନ୍ତି। ଏଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ। ବହୁତ ବଡ଼ ହାତ ତଳେ ପଡ଼ିବା ପରିସ୍ଥିତି ପଡ଼ିଲା ପରେ ଦେବ ଭାଇ କହିଲେ ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ ହେଉଛନ୍ତି ଅଶ୍ୱିନୀ ଭାଇ ଏବଂ ବିବେକାନନ୍ଦ ଭାଇ। ତ ଏଭଳିଆ କମିଟି ସତରେ ବିରଳ। ମୁଁ ଦେଖିଛି ବହୁ ଜାଗାକୁ ଗଲେ ଗୋଟେ ଲମ୍ବା କାଗଜ ଦେଇଦେବେ, ଏତିକି ଲୋକଙ୍କ ନାଁ କହିବ, ମତେ ଲାଗେ ତାପରେ ଆଧାର କାର୍ଡ ପଟା ଫଟା ବି ଦେଇଦେବେ। କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ଅନୁଷ୍ଠାନ ଦେଖିଲି ଯିଏ କହୁଛନ୍ତି ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ବି କେହି ନାହାନ୍ତି। ଏଭଳିଆ କମିଟି ପାଇଁ ଆପଣମାନଙ୍କର ଏ ଚମତ୍କାର ସହଯୋଗ ମତେ ଭାରି ଖୁସି ଲାଗୁଛି। ଜୟ ଜଗନ୍ନାଥ। ହର ଦୁର୍ଗା ୟୁଥ୍ କ୍ଲବ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏବଂ ଏ ସମସ୍ତେ ଯାହାଙ୍କ ନାଁ କହୁଛନ୍ତି, ଆଶ୍ରିତ ପଟ୍ଟନାୟକ, ରିଙ୍କୁ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ବର୍ତ୍ତମାନ ଜାଗାକୁ ନମସ୍କାର କଲି, ଠାକୁରଙ୍କୁ ନମସ୍କାର କଲି, ମାଟିକି ନମସ୍କାର କଲି, ରିଙ୍କୁ ଭାଇକି ନମସ୍କାର କଲି, କମିଟିକି ସମସ୍ତ ମେମ୍ବରଙ୍କ କଥା କହିଲି। ଆପଣମାନେ ଭାବିବେ ଆମେ ଯୋଉ ଏଇଠୁ ଦୁର୍ଗା ପୂଜା ଗଲାଣି, କାକର ପଡ଼ିଲାଣି, ଆମେ ଯୋଉ 3 ଘଣ୍ଟା ହେଲାଣି ବସୁଛୁ, ଆମେ କ'ଣ ପାଣିରେ ମୁତିଛୁ? ଚାନ୍ସ ନାହିଁ। ଯେତିକି ଗୁରୁଜନ ଅଛନ୍ତି ସମସ୍ତଙ୍କୁ ପ୍ରଣାମ। ଇଚ୍ଛା ହଉଛି ଓହ୍ଲେଇକି ଜଣେ ଜଣକା ଜୁହାର ହବା ଲାଗି, ଟାଇମ୍ ହବ ନାହିଁ, ଯୋଉ ଭିଡ଼ ହେଇଛି। ନହେଲେ ରାଣ ମୋର ଇଚ୍ଛା ରାଣ, ମୁଁ ବର୍ତ୍ତମାନ ଯିବି, ଭାଇ ଏ ବଡ଼ ଦେଖେଇବ ଜୁଆରେ, ଭାଉଜ ଟିକେ ଫଡ଼ିଆ ଦବ, ଟାଇମ୍ ପଳେଇବ। ତେଣୁ ଏଇଠୁ ପାଖରୁ ଦେଇଦେଲି, ସମସ୍ତେ ନେଇଯିବେ। ଯେତିକି ଟୋକା ଅଛନ୍ତି ହାତ ହଲାନ୍ତୁ ପ୍ଲିଜ। ଓ ବାବା ଲୋ, ଓଡ଼ିଶାରେ ମାଉସୀ ଲକ୍ଷ୍ୟ କରିବେ, ବର୍ତ୍ତମାନ ଓଡ଼ିଶାରେ ବୁଢ଼ା ନାହାନ୍ତି। ଆପଣ ଦେଖିବେ 65-70 ବର୍ଷର ବୁଢ଼ା ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। ସିଏ କହିବେ କି ବୁଢ଼ା ବେ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା, ଆମ ବୟସର ପିଲା ବାହା ହେଇନାହାନ୍ତି। ହଁ ନା ନା? ତେଣୁ ବୁଢ଼ା ହଉଛନ୍ତି ଯୋଉମାନଙ୍କର ଛପର ନଡ଼ା ପଚି ଯାଇଛି, ଧଳା ହେଇଗଲାଣି।
ଆଉ ଯେତିକି କଳାବାଳିଆ ସବୁ ଟୋକା ମୋ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଯେତିକି ଭଉଣୀ ରହିଲେ, ଯଦି ଭଉଣୀମାନଙ୍କର ହାତ ଅଛି ହଲେଇ ଦିଅନ୍ତୁ। ଲୋ ବାପା, ଏତେ ହାତ! ଆଗରୁ 20-25 ବର୍ଷ ତଳେ ସ୍କୁଲରେ ପାଠ ପଢେଇଲା ବେଳେ ଚତୁର୍ଥ ଶ୍ରେଣୀରେ କ୍ଲାସ 4, ସାର୍ କହିଲେ, ହେଲେ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ହାତ ଟେକିଲାନି। ତାକୁ ଡର ଲାଗୁଥିଲା, ମୋ ହାତ ଟେକିଲେ କିଏ ଟାଣିକି ନେଇଯିବ କି, ମାନେ ଏତେ ଡର ଥିଲା। କିନ୍ତୁ ଆଜି ଅଲାରପୁରର ଏଡ଼େ ବଡ଼ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଲେ, ମାନେ ପ୍ରମାଣ କରିଦେଲେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ଗୋଟେ ତାଳି ଦିଅନ୍ତୁ ପ୍ଲିଜ। ଏବଂ 2015 ପରେ ଯୋଉ ମାଲ ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି କୁଚିରି ଚିଙ୍ଗିଡ଼ି ମିଙ୍ଗିଡ଼ି ଯୋଉଟା, ହଁ, ହସିଦେଲେ ହସିଦେଲେ ଟି। ମତେ ରାଣ ପକେଇ କହିବେ, ଏଇ ଯୋଉ 2015 ପରେ ପିଲା ଜନ୍ମ ହଉଛନ୍ତି, ଏଗୁଡ଼ା ପିଲା ମିସ୍ କମ୍ପ୍ୟୁଟର ଗୁଡ଼ା, ସେଗୁଡ଼ା ଗୋଟା କମ୍ପ୍ୟୁଟର ବୋଲି ଜାଣ। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ମିସ୍ କଲେ ଡାଇରେକ୍ଟ କଲେ ଜାଣିଥିବେ, ନହେଲେ ଆଉ କିଛି ଜାଣିନଥିବେ। ନହେଲେ ଏବେ ଟିକେ ଯୁଗ ଆଗେଇଛି, ଫେସବୁକ୍ ଟିକେ, ହ୍ୱାଟ୍ସଆପ୍ ଟିକେ, ନହେଲେ ଏଇ ଯୋଉ ଝିଅ ଟିକେ ଇନଷ୍ଟାଗ୍ରାମ ଗିଲି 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 ଗିଲି, ଏତିକି ଏତିକି ଛାଡ଼ିଦେଲା ପରେ ଆମେ ଆଉ କିଛି ଜାଣିନାହୁଁ। କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ସେଗୁଡ଼ାକୁ ଗୋଟେ ମୋବାଇଲ ଦବ, ତା ଅନ୍ତ ଘାଣ୍ଟିବେ ଏ ଛୁଆ। ଅଧିକାଂଶ ସମୟରେ ବାପା ମା ଛୁଆକୁ ମୋବାଇଲ ଦଉଛନ୍ତି, ବାପା ଦେଖିଲୁ ବେ କଣ ରିଙ୍ଗଟୋନ ଚେଞ୍ଜ ହେଇଗଲା, ସାଙ୍ଗେ ସାଙ୍ଗେ ହଉଛି ନା ନାଇଁ? ଟିଭିରେ ଗୋଟେ ଗୋଟେ ଏଇଟା ପରୀକ୍ଷାରେ ପଡ଼ିବ, ମନେ ରଖିଥାନ୍ତୁ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହେଁ, ଏଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେନି। ଯଦି ସେଇ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲାବେଳେ ବାପା ମା ବସିଥିବେ, ଛୁଆ ବି ବସିଥିବ, ଦବ ଆଡଭର୍ଟାଇଜ, ବାପା ମା ଠାକୁରଙ୍କୁ ଡାକିବେ, ବାଳୁଙ୍ଗା ଏଇଭଳିଆ ଦବାର ଥିଲା, ହେ ଭଗବାନ ସର୍ଜାରେ ମୋ ଛୁଆ ପଚାରି ଦବରେ, ଏଇ ସେଇଭଳିଆ ପୁଅ, ବୋଉ ବୋଉ ଏଇଟା କଣ? ବାପା ମାଙ୍କର ବିପି ତ ମାଷ୍ଟର ପାଠ ଦେଇନି କି ଯାଉନୁ ପାଠ କରି ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ପିଲା କିଛି ଜାଣିନାହାନ୍ତି, ସବୁ ଜାଣିଛନ୍ତି। ଆଜିକାଲିଆ ପିଲା ତାଙ୍କ କଥା କୁହନ୍ତୁ ନାହିଁ। ଏବେ କହିବି 13 ଦିନ ଖଣ୍ଡେ କହିବି, ଛୋଟ ପିଲାଙ୍କ କଥା କହୁଛି, ବୁଢ଼ାଙ୍କ କଥା କହିବି ଦୁବ ଘାସ ନାକରେ ଆଣିକି ଗେଞ୍ଜିକି ହସିବେ। ଆଉ ଏଇ ଯୋଉ ଟୋକା ହାତ ଟେକିଲା, ଓ ନା ବାପା ଭାଉଜ ରାଣ ପକେଇ କହିବ, ଏଇ ଯୋଉ ଟୋକା ହାତ ଟେକିଲା ମଣିଷ ଅବସ୍ଥାରେ ଅଛନ୍ତି? ଛୋଟ ପିଲାଙ୍କ ନାଁରେ କହିଲା ଦାନ୍ତ ଦେଖେଇ ଦଉଛନ୍ତି ସରପଞ୍ଚ କ୍ୟାଣ୍ଡିଡେଟ୍ ଭଳିଆ ନା। ଇଏ ଟୋକାଙ୍କ ଉପରେ ମୁଁ ଚାରି ଚାରିଟା ସିନେମା କରିସାରିଲି, ସୁପର ଡୁପର ହିଟ୍। ଫାଷ୍ଟ କରିଥିଲି ବାଳୁଙ୍ଗା ଟୋକା, ମନେ ଅଛି? ବାଳୁଙ୍ଗା ଟୋକା। ମୁଁ ଫାଷ୍ଟ ଭାବିଲି ଇଏ ପିଲା ରାଗିଯିବେ ବୋଧେ, ଆମକୁ ବାଳୁଙ୍ଗା କହୁছে। ଇରେ ଭାଇ, ବ୍ଲକ ବଷ୍ଟର ହିଟ୍। ସେଇଥିରେ ଗୋଟେ ମନ୍ତ୍ର କହିଥିଲି, ଆପଣ ଶୁଣିଥିବେ, ଯୋଉଠି ମନ୍ଦିର ପ୍ରତିଷ୍ଠା ହେଲା, ବିଶ୍ୱଶାନ୍ତି ମହାଯଜ୍ଞ ହେଲା, ଇଏ ଟୋକା ଦଳ ଶିବ ମନ୍ତ୍ର ବିଷ୍ଣୁ ମନ୍ତ୍ର କମ ବଜେଇକି ମୋଟା ବେଶୀ ବଜେଇଲେ। ମୁଁ ବୁଝିଗଲି ଇଏ ଟୋକାଙ୍କ ବାପ। ମନେ ଅଛି ସେଇଟା ନା କହିବି? କହିବି କି ଟିକେ ନା? ଆଚ୍ଛା, ମ୍ୟୁଜିସିଆନ୍ସ ଭାଇମାନେ ପଳେଇଛନ୍ତି, ନହେଲେ ଟିକେ ସାହାଯ୍ୟ ସହଯୋଗ ଦରକାର ପଡ଼ିଥାନ୍ତା। ଓକେ, thank you. ତେବେ ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମିସ୍ତିଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦଂ ବିଛୁଆତି ଗୋତ୍ରସ୍ୟ ଭାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ବାଳୁଙ୍ଗା ଟୋକା ପରେ ଇକୋ କାଟିଦେଲେ। ହଁ, ବାଳୁଙ୍ଗା ଟୋକା ପରେ ଆଉ ଗୋଟେ ସିନେମା କଲି ରଙ୍ଗିଲା ଟୋକା। ଖାଇଲା ଛୁଆ ରଙ୍କ ମୋ ମୁହଁରେ ନାଗଲା, ସା ଟୋକାଙ୍କ ନାଁରେ କଲା, ସିନେମା ଚାଲିଛି। ବାଳୁଙ୍ଗା ଟୋକା ପରେ କରିଦେଲି ରଙ୍ଗିଲା ଟୋକା। ସେ ଫିଲ୍ମ ସେମିତି ଦେଖିଛନ୍ତି ରଙ୍ଗିଲା ଟୋକା? ହଁ, ଦେଖିଥିବେ। ସେ ଫିଲ୍ମରେ ଭିଲିଆନ ହଉଛନ୍ତି ଯିଏ ଓଡ଼ିଆ ସିନେମାରେ 30 ବର୍ଷ ଧରିକି ହିରୋ, ପୁଚୁଇ ଗଲି ଫ୍ୟାସନ ବାଲି ସିଦ୍ଧାନ୍ତ ମହାପାତ୍ର। ରଙ୍ଗିଲା ଟୋକାରେ ଭିଲିଆନ ହିରୋ କିଏ? ମୁଁ ସେନ୍ତେରା ପପୁ। ତା ବାଦ ବି ସିନେମା ସୁପର ଡୁପର ହିଟ୍। ମୁଁ କହିଲି ନା ଟୋକାଙ୍କୁ ଯାଉଛି। ଆଉ ତାପରେ କହିଲି କ'ଣ କରିବି କ'ଣ କରିବି, ଫାଷ୍ଟ ଭାବି, ତାପରେ ଦେଖିବି ଅଭଦ୍ର ଟୋକା ବୋଲି ଭାବିଲି। ମୁଁ କହିଲି ନା ଟୋକା ଶୋଧିବି। ତାପରେ କହିଲି ଷଣ୍ଢ ଟୋକା, ଆମେ ତ ଟୋକା ଷଣ୍ଢ ମାର୍କା। ସେଇ ଫିଲ୍ମ ଯଦି ଆପଣ ଦେଖିଥିବେ, ଶୁଣିଥିବେ, ସେ ଫିଲ୍ମରେ ଗୋଟେ ଜାଗାରେ କହୁ କହୁ ମୋ ପାଟିରୁ ବାହାରିଗଲା କ'ଣ କଲା ସିଏ, ଇଲୋ ଭାଇ ନିଅ ସମ୍ଭାଳ। ତାପରେ ସାକ୍ଷୀ ଗୋପାଳ ଆଉ 356 ମାଡ଼ ଖାଇଛନ୍ତି, 911 ଥାନା କେସ୍, କ'ଣ କଲା ସିଏ କହିକି। ସେଇ ଫିଲ୍ମରେ ମୋର ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି? ଆଚ୍ଛା, ଭାଉଜମାନେ ଜାଣିଥିବେ ନଡ଼ିଆ ତେଲର ଧର୍ମ ହେଉଛି ଶୀତ ଦିନେ ବସିଯାଏ, ହଁ ନା ନା? କିନ୍ତୁ ମୁଁ ଗୋଟେ ନଡ଼ିଆ ତେଲ କଲି, ତା ଡିସେମ୍ବର ମାସରେ ବି ହିଟ୍। ତମ ତ ମ୍ୟୁଜିସିଆନ୍ସ ଥିଲେ ଟିକେ ଗାଇ ଦେଇଥାନ୍ତି, ଛାଡ଼ନ୍ତୁ। ଇଏ ଟୋକା ହଉଛନ୍ତି ଏଇ ପରିସ୍ଥିତି।
ଟୋକାଙ୍କ ନାଁରେ କହିବି, ବାହାସାହା ଲୋକ ମନ କଷ୍ଟ କରିବେ, ଆମ ନାଁରେ କିଛି କହିଲାନି। ଆକ୍ଚୁଆଲି ବହୁତ ଭାବିଚିନ୍ତି କି ମୁଁ ଗୋଟେ ଧାଡ଼ିଆ ଦଉଛି ଯୋଉଟା ଟୋକାଙ୍କୁ ବି ନାଗିବ, ବାହାସାହା ଲୋକଙ୍କୁ ବି ନାଗିବ। ଭାଇ, ପୁରା ଇକୋ କାଟିଦେଲା ଏକଦମ ଚିକ୍ ବନ୍ଦ। ହ୍ୟାଲୋ, ନା ଆହୁରି ହଉଛି ଟୁଙ୍ଗ ଟୁଙ୍ଗ। ହ୍ୟାଲୋ, ବାସ୍। ମୋର ଇକୋ ମେସିନ୍ଟାକୁ ଭାରି ରାଗ। ଆକ୍ଚୁଆଲି ଆପଣ ଦେଖିବେ, ଗୋଟେ ଗୋଟେ ଟୋକା ପଲସର ଗାଡ଼ି କିଣିଥିବେ, DTSI 220 engine, କାହିଁ କିଣିଥାନ୍ତି? 80ରେ ଚଲେଇବେ, 100ରେ ଚଲେଇବେ, ନହେଲେ ତ ଲୁନା ସୁପର ଆଣିଥାନ୍ତେ। ସିଏ ଗୋଟେ ପଲସର DTSI ଆଣିକି 80ରେ ମୁଡ଼ି ଦେଇକି ପଳେଇବେ, ଦେଖିଲା ହମ୍ପସ ଆଗରେ। ହଠାତ୍ ତାଙ୍କ ଗାଡ଼ି 60, 40, 20, 10 ଡେଇଁବ, ଡପକ ଡପକ। ତାପରେ ପୁଣି ମୁଡ଼ିକି 80 ଗଲାବେଳକୁ ପୁଣି ଗୋଟେ ହମ୍ପସ। ଯାହା ଏଇ ଇକୋ ମେସିନ୍ ହେଉଛି ସେଇଆ। ମୁଁ କଥା କହିବି ରାମ, ସେ 3 ଦିନ ଯାଏ ରାମ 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 ରାମ। କିରେ, ତୋର ସ୍ୱପ୍ନ ତ ମୁଁ କହିବି। ତେବେ ଗୋଟେ ସିରିୟସଲି ଏଇଟା ଶୁଣିବେ, ଏଇଟା କମେଡି ନୁହେଁ, ଏଇଟା ବହୁତ ହୃଦୟର କଥା, ସିରିୟସ୍। ଯୋଉଗୁଡ଼ା ବାହା ହେଇଯାଇଛନ୍ତି ସେମାନେ ମୋର ହୃଦୟର କଥା ବୁଝିପାରିବେ, ଯୋଉଗୁଡ଼ା ବାହା ହେଇନ ବୁଝ। ଗୋଟେ ହିନ୍ଦୀରେ କଥା ଅଛି, ଆପଣ ଶୁଣିଥିବେ, "शादी का लड्डू जो खाया पछताया, जो नहीं खाया वो भी पछताया।" ଓଡ଼ିଆରେ କହିଦେଉଛି, ଯୋଉଗୁଡ଼ାଙ୍କର 28, 29, 30 ଖଣ୍ଡେ ହେଇଗଲାଣି, ଯୋଉ ଟୋକା ବାହା ହେଇନାହାନ୍ତି, ତାଙ୍କ ମୁହଁକୁ ଦେଖିବେ ଲାଗିବ ଯେମିତି ଧାନ ଉଷା ହାଣ୍ଡି। ବେ କଣ ହେଇଛୁ? ବେ କଣ? ବେ, ମୁଁ କଣ ବାହା ହେବିନି? ମୋ ସାଙ୍ଗ ପିଲା ଗୁଡ଼ା ବାହା ହେଇକି ଦି ତିନିଟା ଲେଖା ପିଲା ଜନ୍ମ କଲାଣି, ମୋ ବାପକୁ କଣ ଦେଖା ହଉନାହିଁ? ମୁଁ ବାପାକୁ ଯାଇ କହିବି ବାପା ବାହା ହେବି, କହିହବ କି? ବାପା କୁହ ନା, ନହେଲେ ଜାଗର ଦିନ ତ୍ରିଶୂଳ ଚକ ପଛଆଡ଼େ ଦେଇଦବ, ମୁଁ ଜାଣିବି ଷଣ୍ଢ ଛାଡ଼ିଦେଲା ମତେ। ମୁଁ ଯୋଉଗୁଡ଼ା ହେଇନାହାନ୍ତି, ଯୋଉଗୁଡ଼ା ହେଇକି 4-5 ବର୍ଷ ହେଇଗଲାଣି ବାହାଘର, ତାଙ୍କ ମୁହଁ ଦେଖିବ ଯେମିତି 150 ଖଣ୍ଡେ ମହୁମାଛି କାମୁଡ଼ି ଦେଇଛନ୍ତି। ବେ କଣ, ବେ କଣ, ବେ କଣ, ଲାଇଫ ବର୍ବାଦ। କଣ ବର୍ବାଦ? ବେ ବାହା ହେଇନଥିଲି, ରାତି 12ଟା ବେଳେ ଘରକୁ ଆ, 1 ବେଳେ ଘରକୁ ଆ, କେହି ଗୋଟେ ପଚାରୁନଥିଲେ। କଣ ଏବେ ବାହା ହେଇଗଲି, ରାତି 10ଟା ବେଳେ ଘର ପାଦ ଦଉ ଦଉ ସ୍ତ୍ରୀ କହୁଛି ପାଟି ଶୁଙ୍ଗେଇଲ, ପିଇ ଦେଇକି ପଳେଇ ଆଇଛ। ଆଉ ଛିଲୋ, କାଲି ପରା ମୋ ଦେହ ଛୁଇଁକି କହିଥିଲ ପିଇବନି, ଆଜି ପିଇ ଦେଇକି ପଳେଇ ଆଇଛ। ତମେ ତ ଠାକୁରଙ୍କୁ ଡାକୁଛ, ମୁଁ ମରିଗଲେ ତମେ ଆଉ ଗୋଟେ ଯୋଉ ପଦାର ରଖିଛ ନେଇ ଆସିବ। ସ୍ୱାମୀ କହୁଥିଲେ ତ କାହିଁକି କାନ୍ଦୁଛୁ ତୁ? ତୋ ଦେହ ଛୁଇଁଥିଲି ନା ତୋ ବ୍ଲାଉଜ ଛୁଇଁଥିଲି? ଲୋ, ବ୍ଲାଉଜ ଚିରିଗଲା, ଗୋଟେ ନୂଆ ଆଣି, ମୁଁ ତତେ ଛୁଇଁ ନାହିଁ। ଇଏ ଯୋଉଗୁଡ଼ା ହେଇଯାଇଛନ୍ତି, ମୁଁ ବୁଝିପାରେ ନାହିଁ କଣ ଘଟଣା। ଯୋଉଗୁଡ଼ା ହେଇନାହାନ୍ତି ହୁଙ୍କୁ ହୁଙ୍କୁ, ଯୋଉଗୁଡ଼ା ହେଇଯାଇଛନ୍ତି କୁଁ କୁଁ। ତାପରେ ଗବେଷଣା କଲା ପରେ ମୁଁ ଜାଣିଲି, ମାର୍କେଟରୁ ଚୁଇଙ୍ଗମ କିଣିକି ଖାଇବ ଯାହା, ବାହା ହବ ଡିଟୋ ସେଇଆ। ଗୋଟେ ଟୋକା ଗଲା, ଟଙ୍କିକିଆ କଏନ୍ ଦେଇକି ଗୋଟେ ବିଗିବ ବୋଲିକି ଚୁଇଙ୍ଗମ ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ଚୁବେଇଲା, ମିଠାର ବର। ଯିଏ ନୂଆ ବାହା ହେଇଛି, ତା ପାଦରୁ ଅଳତା ଛାଡ଼ିଲା ଯାଏ 3 ମାସ ଖଣ୍ଡେ ଦେଖିବେ ସେ ବୁଲୁଥିବ, ତା ଦାନ୍ତ ଦେଖିବେ ଲାଗିବ ଆପଣ ସରପଞ୍ଚ କ୍ୟାଣ୍ଡିଡେଟ୍ ଇଲେକ୍ସନ। କଣ ହେଇଛି, ଏତେ ଖୁସି, ବାହାଘର ଲାଗିବେ। ହଁ, ଏଇ ଗାଡ଼ିଟା ଦେଇଛନ୍ତି, ଚେନ୍ଟା ଦେଇଛନ୍ତି। ଇଏ ଯିଏ ଚୁଇଙ୍ଗମ କିଣିଛି, ମତେ ରାଣ ପକେଇ କହିବେ, 10 ମିନିଟ୍ ଚୁବେଇଲା ପରେ ଆଉ ମିଠା ଥିବ କି? ପଇସା ଦେଇକି କିଣିଛି, ଫିଙ୍ଗିଦବ କି ନା? ଖାଲି ରବରଟାକୁ ଚୁବେଇବ ଯେମିତି ବିଲେଇ ମୁହଁରେ କଣ୍ଟା ଲାଗି ଯାଇଛି, ମାନେ କାହିଁକି କିଣୁଥିଲି। ଇଏ ସ୍ୱାମୀ ବର୍ଷେ 2 ବର୍ଷ ପରେ ସ୍ତ୍ରୀ ପାଖରୁ ଦି ତିନି ଥର ବେଲଣା ବାଡ଼ି ଡେଗିଛି, କାଠ ଫାଳିଆ ଖାଇଗଲା ପରେ ସାଇଜି ଛି ଶଳା ବର୍ବାଦ ହେଇଗଲା। ଆପଣ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମାର୍କ କରିବେ, ମୁଁ ଯଦି କଥାଟା ମିଛ କହୁଛି ତାର ପ୍ରାକ୍ଟିକାଲି ଦେଖିବେ। ଯୋଉ ଟୋକା ବାହା ହେଇଛନ୍ତି 15-20 ଦିନ, ମାସେ 2 ମାସ ଆପଣଙ୍କ ଏରିଆରେ, ତାଙ୍କ ମୋବାଇଲ ଥରେ କାଇଦାରେ ଆଣିକି ଦେଖିବେ ତା ସ୍ତ୍ରୀ ନାଁ କ'ଣ ଲେଖିଛି, ସେଭ୍ କରିଛି। ଦେଖିବେ ସେଇଠି ଲେଖା ହେଇଥିବ ସୁଇଟ୍ ହାର୍ଟ, ମାନେ ବାହାଘର 6 ମାସ ଯାଏଁ। କାହିଁକି କହିଲେ ଚୁଇଙ୍ଗମ ପାଟିରେ ପଡୁଛି, ମିଠା ଡାଇରେକ୍ଟ ହାର୍ଟରେ ପଡୁଛି, ସୁଇଟ୍ ହାର୍ଟ। ବର୍ଷେ ପରେ ଆଉ ଚୁଇଙ୍ଗମର ମିଠା ନାହିଁ ଲୋ ଭାଇ, ଲେଖା ହେଇଥିବ ୱାଇଫ। ଦେଖିବେ ବର୍ଷେ ପରେ ସ୍ୱାମୀଙ୍କର ଦେଖା ହେଇଥିବ ମାଇ ୱାଇଫ, WIFE। ଏଇଟା ଗୋଟେ ପରୀକ୍ଷା କଥା ମନେ ରଖିଥାନ୍ତୁ। ଟୋକାଙ୍କୁ ପଚାରିବେ ଯୋଉଟା ବାହା ହେଇନାହାନ୍ତି, ୱାଇଫ ମାନେ କ'ଣ, WIFE, ସେ କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ ଫର ଏନ୍ଜୟମେଣ୍ଟ। ସ୍ତ୍ରୀ କି ଯନ୍ତ୍ର ବାକ୍ସ ବୋଲି ଭାବିଛନ୍ତି। ବାହାଘର ବର୍ଷେ 2 ବର୍ଷ ପରେ ସ୍ୱାମୀକି ଯାଇକି ପଚାରିବ, ବାହା ହେଇଯାଇଥିବା ଲୋକକୁ, ଏରେ ଧନ, ବାହା ତ ହେଇଗଲୁଣି ନା, ୱାଇଫ ମାନେ କ'ଣ କିରେ, WIFE? ସିଏ କହିବ without information fighting every time। ଇଏ ହେଉଛି ୱାଇଫ। 2 ବର୍ଷ ପରେ, ବାହାଘର 2 ବର୍ଷ ପରେ ପିଲାପିଲି ପଳେଇ ଆଇଲେ, ସୋମ, ଓମ, ଗୁଡୁ, ସାଇ, ଶ୍ରଦ୍ଧା, ଚିଙ୍ଗିଲି, ପିଙ୍ଗୁଲୁ, ଟୋ ପି, ପିଲାଙ୍କ ନାଁ। 3 ବର୍ଷ ପରେ ସ୍ୱାମୀ ବୁଝିଗଲା କୋଉ ପିଲା ଛୁଆ ନୁହେଁ, କାହାରି ଇଏ ଯିବ ଯିବ ବାହାରି, ସେଇଟା ଲେଖିଥିବେ ହୋମ, ମାନେ ଘର। 4 ବର୍ଷ ପରେ ହିଟଲର, 5 ବର୍ଷ ପରେ ଆଉ ସେଭ୍ କରିବେନି, ଖାଲି ନମ୍ବର। ସାର୍ ଫୋନ୍ ଅଛି, ଦେଖିଲୁ ଲାଷ୍ଟକୁ 50 ଅଛି କି ନା? ହଁ, କାଟିଦେ। ସାର୍ କିଏ? ମିସେସ୍। ସାର୍ ଟିକେ କଥା ହେଇଯାଉନାହାନ୍ତି, କ'ଣ ଜରୁରୀ କଥା। ତା ଜିନ୍ଦଗିରେ ଜରୁରୀ କଥା ଶିଖିଛି। ଏଇଖିଣା ମୁଁ କାମ ଦାମ ଛାଡ଼ି କହିବି ହେଲୋ, କହିବ ଆସିଲା ବେଳେ ପିଆଜ ନେଇକି ଆସିବ। ବାହା ହେଇକି ମନ